ଶବକୁ ନେଇ ଆମ ଭିତରେ ଆବେଗ ନିଶ୍ଚିତ ଅଧିକ ରହୁଛି, କାରଣ ପରଲୋକ ହେଲା ପରେ ଶବକୁ ଶେଷ ସମ୍ମାନ କେମିତି ଦିଆଯିବ, ଶେଷ ସଂସ୍କାର କେମିତି କରାଯିବ, ସେଥିପାଇଁ ସମସ୍ତେ ଉଦ୍ୟମ କରନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମଧ୍ୟ ଆମେ ଦେଖିଥିଲୁ ଯେ ଶବକୁ କେମିତି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ସମସ୍ତେ ଦିନରାତି ଏକ କରିଛନ୍ତି। କିନ୍ତୁ ତାରି ଭିତରେ ଶବ ସମ୍ମାନ ପାଉନି ବୋଲି ଅନେକ ସମୟରେ ଅଭିଯୋଗ ଆସେ। ଦାନମାଝୀର ଘଟଣା ଆପଣଙ୍କର ମନେ ଥିବ, ପତ୍ନୀର ଶବକୁ କେମିତି କାନ୍ଧରେ ବୋହିଥିଲା, ଯାହା କେବଳ ଦେଶ ନୁହେଁ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ ସେମିତି ଆଉ ଏକ ଖବର ଆପଣ ଦେଖନ୍ତୁ, ସାଇକେଲ କ୍ୟାରିୟରରେ ଶବଟିଏ ଲଦା ହେଇଛି। ସୋନପୁର ଜିଲ୍ଲା ବିନିକା ମେଘଲା ଗାଁର ରୁକ୍ମିଣୀ ସାହୁ ଅଂଶୁଘାତର ଶିକାର ହୋଇଥିଲେ ଆଉ ବିନିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ତାପରେ ଡାକ୍ତର ମହିଳାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ରିପୋର୍ଟ ବି ଦେଇଦେଲେ, କିନ୍ତୁ ଶବକୁ ତୁରନ୍ତ ନେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କହିଲେ। ଅନ୍ୟପଟେ କିନ୍ତୁ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ନଥିଲା, ତେଣୁ ସାଙ୍ଗରେ ଆସିଥିବା କିଛି ବ୍ୟକ୍ତି ଆଉ କିଛି ଉପାୟ ନ ପାଇ ବାଧ୍ୟ ହୋଇ ସାଇକେଲରେ ଶବକୁ ନେଇଯାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଜିଲ୍ଲା ହେଉଛି ଇଏ, ଆଉ ଏ ଜିଲ୍ଲାର ଏ ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଆପଣ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ସାଇକେଲ କ୍ୟାରିୟରରେ ବେଳେବେଳେ ଛୋଟ ପିଲାମାନେ ବସିକି ଯାଆନ୍ତି, ମହିଳାମାନେ ବସିକି ଯାଆନ୍ତି, ଆଉ ଜଣେ ମହିଳାଙ୍କର ଶବ ସାଇକେଲ କ୍ୟାରିୟରରେ ବୁହା ହେଉଛି। ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଜନନୀରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ମାତୃଗର୍ଭରୁ ଶ୍ମଶାନ ଯିବା ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥା, ବିଭିନ୍ନ ଯୋଜନା ସରକାରଙ୍କ ତରଫରୁ କରାଯାଇଛି। କିନ୍ତୁ ଏସବୁ ଯୋଜନା କାହା ପାଇଁ? ଯଦି ହସ୍ପିଟାଲରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କ ପାଇଁ ଗାଡ଼ିଟିଏ ମିଳୁନି, ମହାପ୍ରୟାଣ ଗାଡ଼ିଟିଏ ମିଳିପାରୁନି, ଆଉ ସାଇକେଲରେ ଶବ ଯଦି ବୁହା ହେଇକି ଯିବ, ତାହେଲେ ଏଥିପାଇଁ ଦାୟୀ କାହାକୁ କରାଯିବ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ, ବ୍ୟବସ୍ଥାଙ୍କୁ, ସରକାରଙ୍କୁ, କାହାକୁ ଦାୟୀ କରାଯିବ? ପ୍ରଶ୍ନ ଆସୁଛି ଯେ ବାରମ୍ବାର ଏମିତି ଘଟଣା ଘଟୁଛି, ଶବ ଶେଷ ସମ୍ମାନ ଟିକେ ବି ପାଇପାରୁନି, ସାଇକେଲରେ ବନ୍ଧା ହେଇଥିବା ଅବସ୍ଥାରେ ଶବକୁ ବୋହି ନେବା ପାଇଁ ପଡ଼ୁଛି। ଏ ଅଞ୍ଚଳ ବା ଏ ଅଞ୍ଚଳରେ ନୁହେଁ, ଏ ଘଟଣା ଏବେ ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଉଛି। ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଇଏ ହେଉଛି ଜିଲ୍ଲା ସୋନପୁର, ଆଉ ଏଇଠି ଅବ୍ୟବସ୍ଥାର ଏମିତି ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ଶବ ସମ୍ମାନ ପାଉନି, କେବେ କାନ୍ଧରେ ତ କେବେ ସାଇକେଲରେ ବୁହା ହେଉଛି, କେମିତି ଆସିଛି ଏ ଚିତ୍ର ଆଉ କାହିଁକି ମହାପ୍ରୟାଣ ଗାଡ଼ି ପ୍ରକୃତରେ ଡାକ୍ତରଖାନାରେ ନାହିଁ ନା ଆଉ କୌଣସି ଶବକୁ ନେଇ ଯାଇଥିଲା, କ'ଣ ଆସୁଥିଲା ବ୍ୟବସ୍ଥାର ଅବ୍ୟବସ୍ଥାର ଏ ଚିତ୍ର?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଯୋଉ ଅଛି ମେଘଲା ଗାଁ, ମେଘଲା ଗାଁର ଜଣେ ଅଛନ୍ତି ଯିଏ ଥିଲେ ରୁକ୍ମିଣୀ ସାହୁ। ରୁକ୍ମିଣୀ ସାହୁ କାଲି ସକାଳ ପ୍ରାୟ 2ଟା ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ପଡ଼ିଥିଲା। ବିଗିଡ଼ି ଯିବା ଯୋଗୁଁ ଆମେ ଯାହା ଖବର ନେଉଥିଲୁ ତାଙ୍କୁ ଅଂଶୁଘାତ ହେଲା ଭଳିଆ ହେଇଥିଲା। ତାଙ୍କୁ ତାଙ୍କ ନିକଟସ୍ଥ ଥିବା ନିଜର ଲୋକ କେହି ନଥିବାରୁ ନିକଟରେ ଥିବା ଜଣେ ଶାନ୍ତନୁ ଗୁରୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ପ୍ରଥମେ ବିନକା ମେଡିକାଲକୁ ନେଇଥିଲେ। ବିନକା ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 8ଟା ପାଖାପାଖି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯେହେତୁ ବିନକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ମହାପ୍ରାଣ ଗାଡ଼ି ରହିନାହିଁ, ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା ଡାକ୍ତର ତାଙ୍କୁ ଘରକୁ ନେଇଯିବା ପାଇଁ କହିଥିଲେ। ତାଙ୍କ ଘର ଲୋକ କେହି ନଥିବାରୁ ତାଙ୍କୁ ଯିଏ ଆଣିଥିଲେ ଶାନ୍ତନୁ ଗୁରୁ ନାମକ ଜଣେ ବ୍ୟକ୍ତି ଯିଏ ତାଙ୍କୁ ଆଣିକି ହସ୍ପିଟାଲରେ ଆଡମିଟ୍ କରିଥିଲେ, ସିଏ ତାଙ୍କର ବି ମାନେ ଆର୍ଥିକ ସ୍ଥିତି ଠିକ ନଥିବାରୁ କୌଣସି ପ୍ରକାର ଗାଡ଼ି କରିପାରିନଥିଲେ। ସେଠାରେ ଡାକ୍ତର ଯେତେବେଳେ କହିଥିଲେ ଶବକୁ ନେଇଯିବା ପାଇଁ, ସେ ବାଧ୍ୟ ହେଇକି ଆସିକି ସାଇକେଲରେ ନେଇଯାଇଥିଲେ, ଯୋଉଟା ଗୋଟେ ପ୍ରକାର ହୃଦୟ ବିଦାରକ ଘଟଣା ଆମେ କହିପାରିବା। ଏବଂ ସେ ଯେତେବେଳେ 1 କିଲୋମିଟର ପାଖାପାଖି ତାଙ୍କୁ ସାଇକେଲରେ ନେଇଯାଇଥିଲେ, ତାପରେ କିଛି ସ୍ୱେଚ୍ଛାସେବୀ ଲୋକ ଯେତେବେଳେ ଖବର ପାଇଥିଲେ ସେଠାକୁ ଗୋଟେ ଗାଡ଼ି ନେଇଯାଇଥିଲେ। ଗାଡ଼ି ନେବା ପରେ ସେଠାରେ ତାଙ୍କୁ ସେଇ ଗାଡ଼ିରେ ନିଆଯାଇଥିଲା। ଆମେ ଯଦି କହିବା ସରକାରଙ୍କର ଅନେକ ଯୋଜନା ଅଛି, ମାତୃଗର୍ଭରୁ ଆରମ୍ଭ କରିକି ମୃତ୍ୟୁବରଣ କରିବା ପରେ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅଛି। କିନ୍ତୁ ଦୁଃଖର ବିଷୟ ବାରମ୍ବାର ଏପରି ଘଟଣା ମାନେ ସାମ୍ନାକୁ ଆସୁଛି। କେତେବେଳେ କିଏ ସାଇକେଲରେ ବହି ନେଉଛି, ଆଉ କେତେବେଳେ ଶବକୁ ସମ୍ମାନ ମିଳୁନି। ତେବେ ଆଜି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ଏପରି ଏକ ଘଟଣା ଘଟିଛି ଯୋଉଟା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ମୃତକ ଯିଏ ଥିଲେ ରୁକ୍ମିଣୀ ସାହୁ, ତାଙ୍କୁ ଅଧା ବାଟ ସାଇକେଲରେ ନେବା ପରେ ଗୋଟେ ଗାଡ଼ିରେ ନିଜ ଗାଁ ମେଘଲାକୁ ନିଆଯାଇଥିଲା। ସଂଗ୍ରାମ,
ତ ପ୍ରଶାସନ ତରଫରୁ କାହାର ନଜର ପଡ଼ିଲାନି ଯେ ସାଇକେଲରେ ବୁହା ହେଉଛି? ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତର, କର୍ମଚାରୀ କେହି ବି ଦେଖିଲେନି, ଅଟକେଇଲେନି ଯେ ଗାଡ଼ି ମଗାଇବା ବା କୌଣସି ସହୃଦୟ ବ୍ୟକ୍ତି ଗାଡ଼ିଟିଏ ଭଡ଼ା କରି ସେଥିରେ ଶବ ପଠାଇବା, ଏମିତି କିଛି ବି ଚିତ୍ର ଦେଖିବା ପାଇଁ ମିଳିଲାନି?
ଦେଖନ୍ତୁ, ଆମେ ଯଦି କହିବା ହସ୍ପିଟାଲରେ ତ କେହି ତାଙ୍କୁ କିଛି ମାନେ ସାହାଯ୍ୟ ସହଯୋଗ କରିନଥିଲେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ମଧ୍ୟ ସେଠାକୁ ଆସିନଥିଲେ। ଯେହେତୁ ହସ୍ପିଟାଲ କ୍ୟାମ୍ପସ ଥିଲା, କେହି ଜାଣିନଥିଲେ ବୋଧହୁଏ। ଆଉ ଯଦିଓ ଡାକ୍ତରଖାନାର କର୍ମଚାରୀମାନେ ଜାଣିଥିଲେ, ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ପରେ ଯେତେବେଳେ ଶାନ୍ତନୁ ମାନେ ରୁକ୍ମିଣୀଙ୍କର ଶବକୁ ନେଇକି ସାଇକେଲ କ୍ୟାରିୟରରେ ଯାଉଥିଲେ। କିଛି ଲୋକ ଦେଖିବା ପରେ ସେଠାରେ ସେମାନେ ଗାଡି ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ପ୍ରଶାସନ କଥା ଯଦି କହିବା, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ସଂଗ୍ରାମ।
ତ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି ସରକାର, ମୃତକଙ୍କ ଶବ ସଂସ୍କାର ପାଇଁ ପଇସା ମଧ୍ୟ ଦିଆଯାଉଛି, ଯେଉଁମାନେ ଅସହାୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କୌଣସି ବ୍ୟବସ୍ଥା ସରକାରଙ୍କର ପହଞ୍ଚିଲାନି ଏ ମହିଳାଙ୍କ ପାଖରେ?
ନା, ଏଇଟା ତ ହଉଛି ସବୁଠୁ ବିଡ଼ମ୍ବନାର ବିଷୟ ଯେ ସରକାର ମାନେ ମା ଗର୍ଭରେ ଛୁଆ ରହିବାଠୁ ଆରମ୍ଭ କରିକି ମଲା ପରେ ହରିଶ୍ଚନ୍ଦ୍ର ଯୋଜନାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ କାଲି ଯେତେବେଳେ ରୁକ୍ମିଣୀଙ୍କର ମୃତ ହେଇଥିଲା, ତାଙ୍କ ପାଖକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପହଞ୍ଚି ନଥିଲା, ଯୋଉଥିପାଇଁ ଏହି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା। ଶବକୁ ଅସମ୍ମାନ କରିବା ଭଳିଆ ଘଟଣା ଦେଖିବାକୁ ମିଳିଥିଲା, ଶବକୁ ସାଇକେଲରେ ବୋହି ନେବା ଭଳିଆ ଘଟଣା ଦେଖିବାକୁ ମିଳିଥିଲା। ସଂଗ୍ରାମ।
ଧନ୍ୟବାଦ ନରୋତ୍ତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ଶବ କେମିତି ସମ୍ମାନ ପାଉନି, ତାର ଆଉ ଏକ ଦୟନୀୟ ଚିତ୍ର ଏବେ ସାମ୍ନାକୁ ଆସୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.